ଆଜି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ଶ୍ରେଷ୍ଠା ମହାପାତ୍ର, ଡକ୍ଟର ଧନେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ କରୋନାର ମକଡ୍ରିଲ ସୂଚନା ମାଧ୍ୟମରେ ଲୋକମାନଙ୍କୁ ଦେଖାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ବିଶ୍ୱରଞ୍ଜନ ଜେନା।
ଆମର ଡକ୍ଟର ଶ୍ରେଷ୍ଠା ମହାପାତ୍ର ଏବଂ ଡକ୍ଟର ବିଶ୍ୱରଞ୍ଜନ ଜେନା, ଧନେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ଆଉ ହସ୍ପିଟାଲର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଆଜି ଏକ ମକ୍ ଡ୍ରିଲ୍ ଆମର କଣାସ ସିଏଚସିରେ ଅନୁଷ୍ଠିତ ହୋଇଥିଲା। ସେଇ ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଲା ଆମେ ଲୋକମାନଙ୍କୁ କରୋନାର ସଚେତନତା କରିବା, ଲୋକମାନଙ୍କୁ ସଚେତନ କରାଇ କରୋନାର ଭୟାବହତା ଉପରେ ଆମେ ଦିଗ୍ଦର୍ଶନ ଦେବା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ କରୋନା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଚାଇନାରୁ ଆସିଥିବା ଏହି କରୋନା ଜୀବାଣୁ ଭାରତବର୍ଷରେ ଆମେ ଭାବୁଛେ କମିଯାଇଛି ବୋଲି, କିନ୍ତୁ ତାହାର ପ୍ରଭାବ ଏପର୍ଯ୍ୟନ୍ତ ବି କମିନାହିଁ। ତେଣୁ ସେ ପ୍ରଭାବରୁ ମୁକ୍ତ ରଖିବା ପାଇଁ ଆମର ଦେଶବାସୀକି, ଅଞ୍ଚଳବାସୀକି ଆମେ ଏଇ ମକଡ୍ରିଲ୍ କରିଥିଲୁ। ଏ ମକଡ୍ରିଲ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ କି ମେଣ୍ଟେନ୍ କରନ୍ତୁ। ଆପଣ ଥଣ୍ଡା, ଜ୍ୱର, କାଶ ହେଲେ ସ୍ୱତନ୍ତ୍ର ଭାବେ ଆସନ୍ତୁ, ମେଡ଼ିକାଲ ଆସନ୍ତୁ, ମେଡ଼ିକାଲ ଆସି ଟେଷ୍ଟ କରେଇ ନିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆଉ ଆମେ ନିଶ୍ଚିତ ଭାବେ କରୋନାକୁ ହରାଇବାକୁ ହେଲେ ଆମେ ନିଜେ ନିଜର ଦୃଢ଼ ଶକ୍ତି, ଦୃଢ଼ ଆତ୍ମଶକ୍ତି ଆମେ ବଜାୟ ରଖିବାକୁ ପଡ଼ିବ ଏବଂ ଏକ ସୁସ୍ଥ ସିଏଚସି, ସୁସ୍ଥ ଗାଁ, ସୁସ୍ଥ ଦେଶ ଗଠନ କରିପାରିବ।